ଓଡ଼ିଶାକୁ ଆସୁଛି ବଡ଼ ବାତ୍ୟା। ଅକ୍ଟୋବର ମାସରେ ହେବ ଦୁଇଟି ବାତ୍ୟା। ଆଗୁଆ ସତର୍କ ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ମାଡ଼ି ଆସୁଛି ବାତ୍ୟା, ହୋଇଯାଆନ୍ତୁ ସାବଧାନ। ବାତ୍ୟା ପ୍ରଭାବରେ ଛାରଖାର ହୋଇଯିବ ଧନଜୀବନ, ଭାଙ୍ଗିଯିବ ଲୋକଙ୍କର ମେରୁଦଣ୍ଡ, ସୁ ସୁ ଗର୍ଜନରେ ବହିବ ପବନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆସିସାରିଛି ବାତ୍ୟାର ମାସ ଅକ୍ଟୋବର ମାସ। ପ୍ରତିବର୍ଷ ଅକ୍ଟୋବର ମାସରେ ଆସିଥାଏ ବାତ୍ୟା। କାରଣ ଏମିତି କୌଣସି ବର୍ଷ ଅକ୍ଟୋବର ମାସ ନାହିଁ ଯେଉଁ ଅକ୍ଟୋବର ମାସରେ ବାତ୍ୟା ହୋଇନଥାଏ। ଯଦି ଅତୀତକୁ ଦେଖିବା, 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଓଡ଼ିଶାରେ ମହାବାତ୍ୟାର ତାଣ୍ଡବରେ ଛାରଖାର ହୋଇଯାଇଥିଲା ଓଡ଼ିଶା। ସେତେବେଳେ ଯେଉଁମାନେ ମହାବାତ୍ୟାକୁ ଦେଖିଛନ୍ତି, ସେମାନେ ହିଁ ଜାଣିଛନ୍ତି ମହାବାତ୍ୟାର କରୁଣ ଦୁଃଖ। ଆଉ ଏହାପରେ ବି ମଧ୍ୟ ଯେତେବେଳେ ଅକ୍ଟୋବର ମାସ ଆସିଛି, ସେ ଫାଇଲିନ୍, ହୁଡହୁଡ, ତିତଲି, ଫନି ଆଦି ଅନେକ ବାତ୍ୟାକୁ ଅକ୍ଟୋବର ମାସରେ ସାମ୍ନା କରିଛନ୍ତି ଲୋକେ। ଆଉ ଏବେ ଯେହେତୁ ଅକ୍ଟୋବର ମାସ ଆସିଯାଇଛି, ଲୋକଙ୍କ ମନରେ ବାତ୍ୟାକୁ ନେଇ ଛନକା ମଧ୍ୟ ପଶିଲାଣି। ଲୋକେ ବାତ୍ୟା କଥା ଭାବିଲେ ଭୟ ମଧ୍ୟ କରୁଛନ୍ତି। ଆଉ ଏହାରି ଭିତରେ ବାତ୍ୟାକୁ ନେଇ ଆମେରିକା ଜିଏଫ୍ଏସ୍ ମଡେଲ କିଛି ଆକଳନ କରି ସୂଚନା ଦେଇଛନ୍ତି ଯେ ଚଳିତ ଅକ୍ଟୋବର ମାସରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଆଉ ଏହି ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାକୁ ଯାଉଥିବାରୁ ଲୋକଙ୍କ ମନରେ ମଧ୍ୟ ବାତ୍ୟା ଛନକା ପଶିଲାଣି। ଯଦିଓ ବାତ୍ୟାର ପ୍ରଭାବକୁ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ବାତ୍ୟାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ସୂଚନା ଦେଇଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।